ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିବାକୁ ବାରଣ କରାଯାଇଛି। ହେଲେ ସମ୍ବଲପୁର ଏସ୍ପିଙ୍କ ଅଫିସ ସାମ୍ନାରେ ଏକ ସରକାରୀ ନିର୍ମାଣ କାର୍ଯ୍ୟରେ ଏ ନିୟମକୁ ଉଲ୍ଲଂଘନ କରାଯାଇଛି। ଗତକାଲି ଅପରାହ୍ନ 12ଟା 45 ସମୟରେ ଟାଇଁ ଟାଇଁ ଖରାରେ ଶ୍ରମିକମାନେ କାର୍ଯ୍ୟ କରୁଥିବା ଦେଖିବା ପାଇଁ ମିଳିଛି। ସେପଟେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ଖବର ପାଇ କାମକୁ ସଙ୍ଗେ ସଙ୍ଗେ ବନ୍ଦ କରିବା ସହିତ କାର୍ଯ୍ୟରେ ନିୟୋଜିତ କରିଥିବା ବ୍ୟକ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ଟଙ୍କା ଟେନସନରେ ଗ୍ରାହକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ବଳଭଦ୍ରପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ସାନ ଭାଇ ଉମାକାନ୍ତ ମାଳିକ ନିଜ ଆକାଉଣ୍ଟରୁ ବଡ଼ ଭାଇ ରମାକାନ୍ତଙ୍କୁ 29,000 ଟଙ୍କା ପଠାଇଥିଲେ, କିନ୍ତୁ ଟଙ୍କା ରମାକାନ୍ତଙ୍କ ଆକାଉଣ୍ଟକୁ ଯାଇନାହିଁ। ଏ କାରଣରୁ ବ୍ୟାଙ୍କ ପରିଚାଳକଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଉତ୍ତର ନ ମିଳୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଚାନ୍ଦବାଲି ଥାନାରେ ମଧ୍ୟ ଅଭିଯୋଗ ହୋଇଛି, କିନ୍ତୁ ଏଯାଏଁ ଟଙ୍କା କୁଆଡ଼େ ଗଲା ତାହାର କୌଣସି ପତ୍ତା ମିଳିପାରୁନାହିଁ। ଏନେଇ ବ୍ୟାଙ୍କ ପରିଚାଳକ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିବା ବେଳେ ଟଙ୍କା ଫେରି ପାଇବା ପାଇଁ ଦୁଇ ଭାଇ ଦାବି କରିଛନ୍ତି।
ଆଜ୍ଞା, ଅସୁବିଧା କ'ଣ, ମୋ ସାନ ଭାଇ ଗୋଟେ ଏପ୍ରିଲ 1 କୁ ପଇସା ପଠେଇଥିଲା ମୋ ପାଖକୁ 29,000, କିନ୍ତୁ ତାର ଫେଲ୍ଡ ଲେଖିଲା। ତାପରେ 29,000 ତା ଆକାଉଣ୍ଟରୁ କଟିଗଲା ଆଜ୍ଞା, ମୋ ଆକାଉଣ୍ଟରୁ ଆସିଲାନି। ପୂର୍ବରୁ ଆମେ ଚାରିଥର ଆସିଛୁ ବ୍ୟାଙ୍କକୁ, ଆମ କଥା କିଛି କେହି ଶୁଣୁନାହାନ୍ତି। ମ୍ୟାନେଜର ବି ଆମକୁ ଗୁଡ଼ଉଛନ୍ତି।
ଅଙ୍ଗନବାଡି ଖାଦ୍ୟକୁ ନେଇ ହଙ୍ଗାମା, ଡ୍ରାଇଭରକୁ ମାଡ଼, ଏଭଳି ଘଟଣା ଘଟିଛି ନୟାଗଡ଼ ସଦର ବାରବାଟୀ ଅଙ୍ଗନବାଡି କେନ୍ଦ୍ରରେ। ନିୟମ ଅନୁସାରେ ଅଙ୍ଗନବାଡି କେନ୍ଦ୍ରରେ ଖାଦ୍ୟ ରହିବା କଥା, କିନ୍ତୁ ଅଙ୍ଗନବାଡି ପାଚିକାଙ୍କର ଘରେ ଖାଦ୍ୟ ରଖାଯାଉଥିବାରୁ ଏହାକୁ ଗ୍ରାମବାସୀ ବିରୋଧ କରିଥିଲେ। ପରପଲ୍ଲୀ ଗାଁରେ ଉତ୍ତେଜନା ଦେଖାଦେଇଥିବା ବେଳେ ଖାଦ୍ୟ ଆଣିଥିବା ଗାଡ଼ି ଡ୍ରାଇଭରକୁ ମାଡ଼ ମାରିଥିବା ନୟାଗଡ଼ ସିଡିପିଓ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ନୟାଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ।
ଭାରି ଦୁଃଖରେ ସେ ଆମକୁ ଫୋନ କରି ଜଣାଇଲା, ଏମିତି ଆମକୁ ମାରପିଟ କରିଛନ୍ତି ବୋଲି। ଆସିବା ପରେ ମୁଁ ଯେତେ ବୁଝେଇଲେ ବି ଗ୍ରାମବାସୀ କେହି ବୁଝୁନାହାନ୍ତି। ବର୍ତ୍ତମାନ ବି ଆମେ କହିଲୁ ନହେଲେ ଆମ ଛତୁଆକୁ ନେଇକି ପଳେଇଯିବା, ସେମାନେ ରାଜି ହେଲେ ନାହିଁ। ସେମାନେ କହୁଛନ୍ତି ତାଙ୍କରି ତା ପାଖରେ ଅଛି, ଏଇଟା ସିଜ୍ କରନ୍ତୁ। ସେ ବହୁତ ପାଟିତୁଣ୍ଡ ହଉଛି, ଯୋଉଟାକି ମୁଁ ଆଉ କଣ କରିପାରିବି? ମୁଁ ଯେତିକି ବୁଝେଇବା କଥା ବୁଝେଇଛି।
ଭାଲୁ କାମୁଡ଼ାରେ ମହିଳା ଗୁରୁତର। କେନ୍ଦୁଝର ଜିଲ୍ଲା ମହୁଲଡିହା ଥାନା ଚାଉଳଝରି ଗାଁର ବାସନ୍ତୀ ନାୟକ ଆଜି ସକାଳେ ପତ୍ର ତୋଳିବାକୁ ପାଖ ଜଙ୍ଗଲକୁ ଯାଇଥିଲେ। ତେବେ ପତ୍ର ତୋଳିବା ସମୟରେ ହଠାତ୍ ଏକ ଭାଲୁ ଆସି ଅତର୍କିତ ଭାବରେ ପଛପଟୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଯାଜପୁର ଜିଲ୍ଲା ବାସନଗର ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଲେ ବିଭିନ୍ନ ଗଣସଂଗଠନ। ଏଥିସହିତ କୋରେଇ ଅଞ୍ଚଳରୁ ବ୍ୟାପକ ଚୋରା ବାଲି ଚାଲାଣ ସହିତ ପ୍ରାକୃତିକ ସମ୍ପଦର କ୍ଷୟକ୍ଷତି ଅନୁଧ୍ୟାନ ନିମନ୍ତେ ଏକ ଦାବିପତ୍ର ଦିଆଯାଇଛି। ନିଶାସକ୍ତ ଅବସ୍ଥାରେ ବୃଦ୍ଧା ବାପାକୁ ପିଟି ପିଟି ହତ୍ୟା କଲା ପୁଅ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଏକମକଣଠାରେ ଏଭଳି ହତ୍ୟାକାଣ୍ଡ ଦେଖିବା ପାଇଁ ମିଳିଛି। ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହିତ ଅଭିଯୁକ୍ତ ପୁଅକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ରହ୍ମଗିରି ନାବାଳିକା ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କର ପରିବାରକୁ ଭେଟିଲେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଜେଡିର 10 ଜଣିଆ କମିଟି ମେମ୍ବର ପୀଡ଼ିତାଙ୍କର ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଏ ଘଟଣାରେ ବ୍ରହ୍ମଗିରି ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ରାଜନୈତିକ ତୀବ୍ରତା ବଢ଼ିବାରେ ଲାଗିଛି।
ଦେଖନ୍ତୁ, ଏଭଳି ସମ୍ବେଦନଶୀଳ ଘଟଣା ଯୋଉଟା କୃଷ୍ଣପ୍ରସାଦ ବ୍ଲକକୁ ଆମେ ଆସିଛୁ, ଯୋଉ ଜାଗାରେ କହିବାକୁ ଗଲେ ଆଜି ସମାଜ ଏତେ କଳୁଷିତ ହେଲାଣି, ଏ ଅଞ୍ଚଳରେ ଲୋକମାନେ କୋଉଭଳି ଭାବରେ ଆଜି ଅବହେଳିତ ହଉଛନ୍ତି। ତେଣୁ ଆମକୁ ଦୁଃଖ ଲାଗୁଛି। ମାଟିରେ ଠିଆ ହେଇକି ଆମେ ଏଠି ଲୋକଙ୍କ ସହ ଆଲୋଚନା କରି କଣ କହିକି ଲୋକଙ୍କୁ ଆମେ ଭରସା ଦବୁ?
ଅନ୍ୟପଟେ ଏଭଳି ଘଟଣାରେ ରାଜନୈତିକ ବୟାନବାଜିକୁ ନାପସନ୍ଦ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେକୌଣସି ମାମଲା ହେଉନା କାହିଁକି ପୋଲିସ ତ୍ୱରିତ ବେଗରେ ପଦକ୍ଷେପ ନେଉଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ତ୍ୱରିତ ବେଗରେ ପୋଲିସ ତାପରେ ଆକ୍ସନ ନଉଛି, ଦୋଷୀକୁ ଗିରଫ କରାଯାଉଛି ଏବଂ ଏଇ କିଛି ଦିନରେ ଦେଖିଥିବେ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବି ମିଳୁଛି। ଦେଖନ୍ତୁ, ମୁଁ ତ କହିବି କି ରାଜନୀତି ଲୋକ ତ ରାଜନୀତି କରିବେ ହିଁ କରିବେ, କିନ୍ତୁ କୋଉ ଘଟଣା ନେଇ କଲେ ଆମ ଓଡ଼ିଶାକୁ ଆମେ କଣ ଦେଖଉଛେ, ତା ଉପରେ ଆମେ ଟିକେ ଧ୍ୟାନ ଦେବା।
ମହିଳା ବିଲ୍ କାଟ ଖାଇବା ପରେ ବିଜେପିର ଜୋରଦାର ବିକ୍ଷୋଭ। ଏନେଇ ଶତାଧିକ ମହିଳା ଏବଂ ଯୁବ ବିଜେପି କର୍ମୀ ରାଉରକେଲାରେ ଥିବା କଂଗ୍ରେସ ଅଫିସକୁ ଘେରାଉ କରିଛନ୍ତି। ଏ ସମୟରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ସେକ୍ଟର 21ରେ ଥିବା କଂଗ୍ରେସ ଅଫିସ ସମ୍ମୁଖରେ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି।
ଅଛି କଂଗ୍ରେସକୁ ଭାରତରୁ ହଟେଇବାର ଅଛି। ସେଇଭଳିଆ ମାନେ ତାଙ୍କ ଅଫିସ ଗୁଡାକୁ ବି ଆମେ ସବୁ ତାଲା ଲଗେଇଦବୁ।
ପୁରୀରେ ଆସନ୍ତା ଡିସେମ୍ବର 2ରେ ଅନୁଷ୍ଠିତ ହେବ ପୁରୀ କୋଷ୍ଟାଲ ମାରାଥନ। ଦେଶର ବିଭିନ୍ନ ସ୍ଥାନରୁ ମାରାଥନ ଧାବକମାନେ ଏଥିରେ ଯୋଗଦେବେ। ଏଫଳରେ ବିଶ୍ୱ ପର୍ଯ୍ୟଟନରେ ନୂଆ ଅଧ୍ୟାୟ ସୃଷ୍ଟି କରିହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ମେଗା ମାରାଥନ କାର୍ଯ୍ୟକ୍ରମର ଲୋଗୋ ଉନ୍ମୋଚନ ଅବସରରେ ଯୋଗଦେଇ ଏଭଳି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ହୃଦରୋଗ ଶିଶୁମାନଙ୍କ ପାଇଁ ବଡ଼ ସୁଯୋଗ। ମାଗଣାରେ ପରୀକ୍ଷା ସହିତ ଅସ୍ତ୍ରୋପଚାର କରିବ ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜନ୍ମରୁ 18 ବର୍ଷ ମଧ୍ୟରେ ହୃଦରୋଗରେ ପୀଡ଼ିତ ଥିବା ପିଲାମାନଙ୍କୁ ମାଗଣାରେ ଅସ୍ତ୍ରୋପଚାର କରାଯିବ। ଏନେଇ ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ବୁଧବାର ସ୍ଥାନୀୟ ମେଡିକାଲ କଲେଜ ପରିସରରେ କଲିକତାରୁ ଏକ 2 ଜଣିଆ ବିଶେଷଜ୍ଞ ଦଳ ଆସିଥିଲେ। ପୂର୍ବରୁ ଚିହ୍ନଟ ହୋଇଥିବା 100 ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କୁ ନେଇ କଲିକତା ଯିବେ ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ବିଭାଗ। ସେଠାରେ ପୁଣି ଥରେ ପରୀକ୍ଷା କରାଯିବା ପରେ ଦରକାର ପଡ଼ିଲେ ଅସ୍ତ୍ରୋପଚାର କରାଯିବ ବୋଲି ସୂଚନା ମିଳିଛି।
ଅର୍ଲି ଇଣ୍ଟରଭେନସନ ସେଣ୍ଟର କିମ୍ବା ଆରବିଏସ୍କେ ତରଫରୁ ଛୋଟ ଛୋଟ ପିଲାମାନଙ୍କର ହୃଦରୋଗ ଜନିତ ରୋଗ, ଯୋଉଟାକି ତାଙ୍କର ଜନ୍ମଗତ ରୋଗ ଥାଏ, ତାକୁ କରେକ୍ସନ କରିବା ପାଇଁକି ପ୍ରଥମ ଗୋଟେ ସ୍କ୍ରିନିଂ କ୍ୟାମ୍ପ କରାଯାଏ। ସେଇ ସ୍କ୍ରିନିଂ କ୍ୟାମ୍ପର ଆୟୋଜନ କରାଯାଇଛି।
ଓଡ଼ିଶାର ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି କେବଳ ଧାନ ନୁହେଁ, ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ଏବଂ ସୋରିଷ ଭଳି 5ଟି ପ୍ରମୁଖ ଶସ୍ୟକୁ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିରେ କିଣିବେ କେନ୍ଦ୍ର ସରକାର। ନୂଆଦିଲ୍ଲୀରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ଚାଷୀମାନଙ୍କୁ 1428 କୋଟି ଟଙ୍କାରୁ ଅଧିକ ସହାୟତା ମିଳିବ। ପିଏମ୍ ଆଶା ଅଧୀନରେ 90 ଦିନ ଧରି ଚାଲିବ ଏହି ସଂଗ୍ରହ ପ୍ରକ୍ରିୟା। ରାଜ୍ୟର ଚାଷୀଙ୍କର ବହୁ ଦିନର ଦାବିକୁ ଶେଷରେ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟର 5ଟି ପ୍ରମୁଖ ଶସ୍ୟ ସଂଗ୍ରହ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ରବି ଋତୁ ଧାନ କ୍ରୟ ନିମନ୍ତେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 10ଟି ଧାନ ସଂଗ୍ରହ କେନ୍ଦ୍ର ଗଠନ କରାଯାଇଛି। ଧାନ ବିକ୍ରୟ ପାଇଁ 2209 ଜଣ କୃଷକ ନାମ ପଞ୍ଜୀକରଣ କରିଛନ୍ତି। ଆସନ୍ତା ମେ ମାସ 1 ତାରିଖରୁ ଆରମ୍ଭ ହୋଇ 30 ଜୁନରେ ଖରିଦ ସରିବ ବୋଲି ଜିଲ୍ଲାପାଳ କହିଛନ୍ତି। ଚୌଦ୍ୱାର ଓଟିଏମ୍ କଲୋନୀରେ ଥିବା ଶ୍ରମିକ ପରିବାର ଯୁବକ ସଂଘ କାର୍ଯ୍ୟାଳୟ ପରିସରରେ ଜାନକୀ ବଲ୍ଲଭ ପଟ୍ଟନାୟକର ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଜାନକୀ ବଲ୍ଲଭ ପଟ୍ଟନାୟକର ସ୍ମୃତିକୁ ମନେ ପକାଇଥିଲେ ଉପସ୍ଥିତ ଅତିଥିମାନେ।